ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ସୁନ୍ଦର ହାତ ଡିଜାଇନ୍ କରିବା। ତା ପାଇଁ ଦେଖନ୍ତୁ, ଏଇଠି ମୁଁ କପଡ଼ା ନେଇଛି। କପଡ଼ାଟା ଟୁ ଫୋଲ୍ଡରେ ଅଛି। ପୁଣି ଆଉ ଥରେ ତାକୁ ଫୋଲ୍ଡ କରିବା। ଏଇଟା ଫୋର୍ ଫୋଲ୍ଡ ହେଇଗଲା। ଆମର ଦୁଇଟା ହାତ ପାଇଁ ଏକା ସାଥିରେ ହାତ ଏଇଠି ବାହାରି ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫୋଲ୍ଡ କରିନେଲା ପରେ ଏଇଠି ହାତର ଲମ୍ବ ଏଇଠି ରେଡ଼ି ରହିବ ମୋର 4 ଇଞ୍ଚର। ତ 1 ଇଞ୍ଚ ପ୍ଲସ୍ କରିକି ନେବା। ତାର ଲମ୍ବଟା 5 ଇଞ୍ଚରେ, ଏପଟ ସାଇଡ଼୍ରେ ବି 5 ଇଞ୍ଚରେ ଆମେ ମାର୍କ କରିଦେବା। ତ ଏଇଠି ଆମେ ଡାଉନ୍ କରିବା 3 ଇଞ୍ଚ। ଦେଖନ୍ତୁ, 3 ଇଞ୍ଚରେ ମାର୍କ କଲା ପରେ ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋଣରୁ ଏମିତି କ୍ରସ୍ରେ ମାର୍କ କରିବା ଆମର chest divided by 4 minus half inch କରିକି। ତାପରେ ବ୍ଲାଉଜରେ ଯାହା ଏକ୍ସଟ୍ରା ମାର୍ଜିନ୍ ନେଇଥିବା, ଏଇଠି ମଧ୍ୟ ସେତିକି ନେବା। ଉପର ସାଇଡ଼୍ରେ ପୁରା 2 ଇଞ୍ଚ ପର୍ଯ୍ୟନ୍ତ ସିଧା ଆସିବା, ତାପରେ ହାତର ସେପ୍ ଦେବା। ଦେଖନ୍ତୁ, ଏଇଟା ଆମର ହାତର ସେପ୍ ହେଇଗଲା। ଦେଖନ୍ତୁ, ଏଇଟା ଆମର ବନିଗଲା। ଏବେ ଆମେ ମହୁରି ରାଉଣ୍ଡ ନେବା। ମହୁରି ଯାହା ବି ଥିବ, ହାତ ରାଉଣ୍ଡ ତା ନେବା ଆଉ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚର ୟାକୁ ଉପର ଲାଇନ୍ ସହିତ ମିଶାଇ ଦେବା। ତ ହାତ ମାର୍କିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ କଟିଂ କରିନେଇଯିବା। ଦେଖନ୍ତୁ, ଏଇଟା ଆମର ହାତ କଟିଂ ହେଇଗଲା। ଏବେ ଦେଖନ୍ତୁ, ଏଇଠୁ ଆମେ 1.5ରେ ମାର୍କ କରିବା, ଏପଟ ସାଇଡ଼୍ରେ 2 ଇଞ୍ଚ। ତାପରେ ୟାକୁ ଟିକେ ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ତାପରେ ୟାକୁ ମଧ୍ୟ କଟିଂ କରିକି ଏଇଠି ଅଲଗା କରିନେଇଯିବା। ଏଇଟା ବନ୍ଦ ଅଛି ଆମର, ଖୋଲି ନେଇଯିବା। ତଳ ସାଇଡ଼୍ରେ ବି ଆମର କପଡ଼ା ବନ୍ଦ ଅଛି, ୟାକୁ ମଧ୍ୟ ଖୋଲି ନେଇଯିବା। ତ ଦେଖନ୍ତୁ, ଏଇଠି ଦୁଇଟା ହାତ ପାଇଁ ଆମର କପଡ଼ା କଟିଂ ହେଇଗଲା। ଏବେ ଆମେ ତାକୁ ପାଇପିନ୍ ଦେଇକି ଏଇଠି ଡିଜାଇନ୍ ତିଆରି କରି ନେଇଯିବା। ତ ଦେଖନ୍ତୁ, ଏଇଠି କପଡ଼ାର ସିଧା ସାଇଡ଼୍ରେ ହିଁ ପାଇପିନ୍ ଲଗାଇବା। ତାର କଟିଂ ଯେମିତି ଅଛି, ତାର ସାଇଡ଼୍ ସାଇଡ଼୍ରେ ପୁରା ଏଇଠି ଲଗାଇ ନେଇଯିବା ପାଇପିନ୍କୁ। ତ ବହୁତ ହି କମ୍ ସମୟରେ ବନିଯିବ ଆପଣଙ୍କର ଡିଜାଇନର ହାତ। ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ଏଇଠି ଲଗାଇ ନେଇଯିବା। ତ ଫ୍ରେଣ୍ଡସ୍, ଏହାର ତାର ବ୍ୟାକ୍ ସାଇଡ଼୍ର ଡିଜାଇନ୍ ମଧ୍ୟ ପାଇପିନ୍ରେ ଗୋଟେ ସୁନ୍ଦର ଡିଜାଇନ୍ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତାର ଭିଡ଼ିଓ ମଧ୍ୟ ଦେଖି ନେଇଯିବେ। ଆଜି ଏହି ବ୍ଲାଉଜ୍ର ହାତ ଡିଜାଇନ୍ ଏଇଠି ତିଆରି କରିନେଉଛି। ତ ଦେଖନ୍ତୁ, ଏଇଠି ଆମେ ପାଇପିନ୍କୁ ଭିତର ସାଇଡ଼୍କୁ କରିକି ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏଇଟା ଆମର ହେଇଗଲା। ଏମିତି ହିଁ ଆଉ ଗୋଟେ ହାତକୁ ମଧ୍ୟ ଏଇଠି ସିଲେଇ କରିବା। ବହୁତ ହି କମ୍ ସମୟ ଲାଗିବ ସିଲେଇ କରିବା ପାଇଁ। ଏଇଟା ହେଲା ବିନା ଅସ୍ତ୍ର ବାଲା ବ୍ଲାଉଜ, ଡେଲି ୟୁଜ୍ ବ୍ଲାଉଜ। ଦେଖନ୍ତୁ, ଏଇଠି ଆମର ପାଇପିନ୍ ମଧ୍ୟ ଲାଗିଯାଇଛି ଦୁଇଟା ପାର୍ଟରେ। ଏବେ ଦେଖନ୍ତୁ, ଆଉ ଗୋଟେ ଆମେ ଏକ୍ସଟ୍ରା କପଡ଼ା ନେଇ ଆସିବା। ତାକୁ ଦେଖନ୍ତୁ, ଏମିତି କରି ଫୋଲ୍ଡ କରିବା। ତାର ତିନି ସାଇଡ଼୍ରେ ଫୋଲ୍ଡ କରିକି ତାକୁ ପୁଣି ଆଉ ଥରେ ଫୋଲ୍ଡ କରି ନେଇଯିବା। ଏଇଠି ଆମେ ତାକୁ ପେଚ୍ ଲଗାଇବା। ଦେଖନ୍ତୁ, ଏମିତି କରିକି ଏଇଠି ତାକୁ ସେଟ୍ କରିବା। ଦେଖନ୍ତୁ, ଏଇଠି ଆଡ଼ଜଷ୍ଟ କରିନେବା ଆଗ, ତାପରେ ସିଲେଇ କରିବା। ଏ ତଳ ସାଇଡ଼କୁ ମୁଁ ଏଇଠି ସିଲେଇ କରିକି ପ୍ୟାକ୍ କରି ନେଇଯାଉଛି ବନ୍ଦ ସାଇଡ଼କୁ। ଏବେ ଏଇଠି ଆମେ ରଖିକି ହାତକୁ ଏଇଠି ତାକୁ ସିଲେଇ କରିଦେବା। ପ୍ରଥମେ ଗୋଟେ ପାଇପିନ୍ର ସାଇଡ଼୍ ସାଇଡ଼୍ରେ କରି ସିଲେଇବା, ତାପରେ ପୁଣି ଆଉ ଦୁଇ ସେଟ୍ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବା। ତ ଏଇଠି ଆମର ପୁରା ଭଲ ଭାବେ ଆଟାଚ୍ ହେଇଯିବ। ଦେଖନ୍ତୁ, ଏବେ ଆଉ ଗୋଟେ ପାର୍ଟକୁ ମଧ୍ୟ ଏଇଠି ସେଟ୍ କରିବା, ତାପରେ ସିଲେଇ କରିଦେବା। ତ ଦେଖନ୍ତୁ, କେତେ କମ୍ ସମୟରେ ଆମର ସୁନ୍ଦର ଡିଜାଇନ୍ ହାତ ତିଆରି ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ହାତ ବନିଯାଇଛି। ମୁଁ ଏମିତି ହିଁ ଆଉ ଗୋଟେ ହାତ ମଧ୍ୟ ଏଠି ତିଆରି କରି ନେଇଯାଇଛି। ଦେଖନ୍ତୁ, ଏଇଟା ଆମର ହାତ ଆଉ ତାର ଏଠି ବ୍ୟାକ୍ ପାର୍ଟକୁ ମଧ୍ୟ ଏଠି ଦେଖନ୍ତୁ, ତାର ଡିଜାଇନ୍ ଏମିତି ପ୍ରକାର ବନିଛି। ୟାର ଭିଡ଼ିଓ ମଧ୍ୟ ଅଛି ଚ୍ୟାନେଲରେ। ତ thanks for watching.
Thanks for watching.